ବ୍ଲକ ସ୍ତରୀୟ କଳାକାରଙ୍କର ପ୍ରଶିକ୍ଷଣ ଶିବିର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମିଶନ ଶକ୍ତି ସଭାଗୃହରେ ବ୍ଲକ କଳା ସଂସ୍କୃତି ସଂଘର ସଭାପତି ତଥା ବ୍ଲକ ଉନ୍ନୟନ ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ହିମାଂଶୁ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକ ସ୍ତରୀୟ କଳାକାରଙ୍କର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନବରକୋଟର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ। ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇଥିଲେ ଉମରକୋଟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଋଷି ମାଝୀ। ସମ୍ମାନୀୟ ଅତିଥି ଭାବେ ଏବିଡିଓ, ଖାଦ୍ୟ ନିରୀକ୍ଷକ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ ଦେଇଥିଲେ। ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ସନ୍ତୁ ଭତ୍ରା ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ନାୟକ, ବରିଷ୍ଠ ଗୁରୁ ପେଣ୍ଡ୍ରା ପ୍ରସାଦ ନାୟକ ଉପସ୍ଥିତ ରହି କଳାକାରମାନଙ୍କୁ ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ ବାବଦରେ ସଚେତନ କରାଇବା ସହିତ ଆଞ୍ଚଳିକ ଭାଷାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମମାନଙ୍କରେ ସୂଚନା, ଶିକ୍ଷା ଏବଂ ସଞ୍ଚାର ଉପକ୍ରମରେ ଲୋକେ କଳାକାର ପ୍ରୟୋଗ ମାଧ୍ୟମରେ ପଥପ୍ରାନ୍ତର ନାଟକ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବୁଝାଇଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଧନ୍ୟବାଦ ଦେଇ ଶିବିରକୁ ସମାପ୍ତ କରିଥିଲେ। ନବରଙ୍ଗପୁର ଉମରକୋଟରୁ ପରଶୁ ନାୟକ ରିପୋର୍ଟ।
ରାଜା, ଦେଶିଆ ନାଟ, ଘୁମୁରା, ଏଇ ଟାଇପ୍ର 20-22 ପ୍ରକାର ଆମର କଳା ବର୍ତ୍ତମାନ ବଞ୍ଚି ରହିଛି। ତେଣୁ ଏଇ କଳା ମାଧ୍ୟମରେ ସରକାରଙ୍କର ବାର୍ତ୍ତାଟାକୁ ଆମେ ଲୋକ ପାଖରେ କେମିତି ପହଞ୍ଚାଇବା? ଖାଲି ସମସ୍ତେ ଗୋଟେ ପ୍ରକାର ଆମେ ନାଟକ କରିକି କରିଦେଲେ ତ ହେବ ନାହିଁ। ଯିଏ ଯୋଉ କଳା ଜାଣିଛି, ସେଇ କଳା ମାଧ୍ୟମରେ ଲୋକ ପାଖରେ ଆମେ ଯଦି ପହଞ୍ଚାଇବା, ତାହେଲେ ଲୋକମାନଙ୍କର ବୁଝିବା ପାଇଁ ମଧ୍ୟ ସୁବିଧା ହେବ ଆଉ ଆମ କଳାକାର ମଧ୍ୟ ଦେଖାଇବା ପାଇଁ ସୁବିଧା ହେବ। ମୋତେ ନାଙ୍ଗଲ କଟି ଧରିବାକୁ ଜଣା ନଥିବ, ମୁଁ ଯାଇକି ସାଇକେଲ ଚଲାଇବାକୁ ନାଙ୍ଗଲ କଟି ଧରିଲେ ନେଇକି କନେ ଆଇକନ ନେଇକିରି ଗାଏ ଖୁରାତା ନେଇକି ଯୋଗାଇବା। ଏଟା ଖାଲି ଯୋଉ ଭାଇ ଆମର ଯୋଉ କଳା ଜାଣିଛନ୍ତି, ସେ କଳା ମାଧ୍ୟମରେ ଆମେ ଲୋକ ପାଖରେ ସଚେତନ ବାର୍ତ୍ତାଟାକୁ ଆମକୁ ପହଞ୍ଚାଇବାର ଅଛି। ଦେଶିଆ ନାଟ ଗୋଟିଏ ଆମର ଲୋକ କଳାର ଅଛି। ତେଣୁ ଦେଶିଆ ନାଟ ମାଧ୍ୟମରେ
ଗୀତ ମାଧ୍ୟମରେ ମଧ୍ୟ ସେମାନେ କହୁଛନ୍ତି, ସୀତାମନ ଓଡ଼ିଶା ଆପଣମାନେ ଦୃଷ୍ଟିଗୋଚର କରନ୍ତୁ। ଆହୁରି ଶ୍ରୀମନ୍ତ ଓଡ଼ିଶା କେମିତି ଉପରେ ଉଠିବା ପାଇଁ ଶ୍ରୀମନ୍ତକୁ ବି ଆମ ଆଗରେ ଆଣନ୍ତୁ ଏବଂ ଲୋକ କେମିତି ଜାଣିପାରିବେ ଶ୍ରୀମନ୍ତ ଓଡ଼ିଶା। ସହିତ ଆମ ସରକାରର ଯୋଜନା ତ ବହୁତ ପ୍ରକାର ଯୋଜନା ଅଛି, ସେଟାକୁ ଆମେ କେମିତି ଏବେ ରୋଡ଼ ରାସ୍ତା ହଉ, ଆମର ସ୍ମାର୍ଟ କାର୍ଡ଼, ତାପରେ ଘରେ ଘରେ ଯେଉଁ ଏବେ ଆମର MGNREGS ହଉ, ବିଭିନ୍ନ ପ୍ରକାର କାମ ଅଛି, ସେ ସବୁକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆମର